ରାଜ୍ୟରେ ଦେଖନ୍ତୁ ପୁଳା ପୁଳା ଦୁର୍ନୀତିର ଗନ୍ଧ। ଏହି ଗନ୍ଧ ବାହାରୁଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ। ଏହି ବ୍ଲକ ଅନ୍ତର୍ଗତ ଥାନୁଆଳ ପଞ୍ଚାୟତ ଦେଇ ଯାଇଥିବା ଜଳସେଚନ ବିଭାଗ ହାଇଲେବୁଲ କେନାଲର କାନପୁର ଉପକେନାଲ ବନ୍ଧରେ। ଜାରକା ଆରଡି ସବଡିଭିଜନ ତରଫରୁ ଏହି ବନ୍ଧରେ ଏକ ନୂତନ ରାସ୍ତା ନିର୍ମାଣ କରାଯାଉଛି, ଯାହାର କିଛି ସୂଚନା ଫଳକ ଲେଖାଯାଇନାହିଁ। ମାଟି ବନ୍ଧରେ 1ରୁ 2 ଇଞ୍ଚ ମୋରମ ବିଛାଯାଇ ତା ଉପରେ 3ରୁ 4 ଇଞ୍ଚ ସାଇଜର କଳା ପରିବର୍ତ୍ତେ ଧଳା ଖତର ରିଜେକ୍ଟ ପଥର ବିଛାଯାଇଛି। ସେଥିରେ ପାଣି ସିଞ୍ଚା ଯାଉନି କି ରୋଲରରେ ରୋଲିଂ କରାଯାଉଛି। ଏ ବିଷୟରେ ବିଭାଗୀୟ ସହକାରୀ ଯନ୍ତ୍ରୀ ଜାରକାଙ୍କୁ ପଚାରିଲେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ଯାଜପୁରରୁ ଶତ୍ରୁଘ୍ନ ରାଉଲଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍। ଯାଜପୁରରୁ ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।